ଦିନ ବଦଳେ, ରାତି ବଦଳେ, ମାସ ବଦଳେ, ବର୍ଷ ବଦଳେ। ବଦଳେ ଭାଇ ବନ୍ଧୁ ସଖା ସହୋଦର, ବଦଳେ ଜାୟା ଭଗ୍ନୀ, ବଦଳେ ପିଅର। ବଦଳେ ଭାଇ ବନ୍ଧୁ ସଖା ସହୋଦର, ବଦଳେ ଜାୟା ଭଗ୍ନୀ, ବଦଳେ ପିଅର। ସବୁ ବଦଳାରେ ଏହି ଦୁନିଆରେ ଅବଦଳା ଗୋଟେ ନାଁ, ବଦଳେନି କେବେ ମା, ବଦଳେନି କେବେ ମା। ନମସ୍କାର ବନ୍ଧୁ, ମୁଁ ଅଜୟ ଓଝା। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ସମୟ, ସ୍ଥାନ, କାଳ, ପାତ୍ର ନେଇ ଏ ଦୁନିଆରେ ସମସ୍ତେ ବଦଳିଥାନ୍ତି। କେବଳ ଜଣେ ବଦଳେନି, ସେ ହେଉଛି ମା। ଚାଲନ୍ତୁ ଶୁଣିବା ମୋର ପ୍ରଥମ ଷ୍ଟୋରି, ବଦଳେନି କେବେ ମା। ପ୍ରକାଶ ବାବୁ ଏବଂ ସୁଧା ଦେବୀଙ୍କର ଦୁଇ ପୁଅ ଏବଂ ଗୋଟେ ଝିଅକୁ ନେଇ ଗୋଟେ ହସ ଖୁସିର ସଂସାର। ବଡ଼ ପୁଅ ଆଶିଷ MBA ପରେ ଏବେ ଘରେ ଅଛି। ତା ତଳକୁ ଝିଅ ଅନନ୍ୟା ବିଇଡି କରୁଛି। ସବା ସାନ ପୁଅ ଆୟୁଷ +3 ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ। ପ୍ରକାଶ ବାବୁଙ୍କର ଘର କଟକରେ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ହାଇୱେରେ ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ଅଛି, ଯାହା ବହୁତ ଭଲ ଚାଲିଛି। ଆଶିଷ ବେଳେବେଳେ ବିଜନେସରେ ବାପାଙ୍କୁ ସାହାଯ୍ୟ କରେ। ପରିବାରରେ ଟଙ୍କା ପଇସାର କୌଣସି ଅଭାବ ନଥାଏ। ପ୍ରକାଶ ବାବୁ ସବୁବେଳେ ବିଜନେସରେ ବିଜି ରୁହନ୍ତି। ସୁଧା ଦେବୀ ଜଣେ ଭଲ ଗୃହିଣୀ। କେବଳ ସେ କଥା ନୁହେଁ, ସେ ଦିନେ ଗୋଟେ ସାଧାରଣ ବରା ଘୁଗୁନି ଠେଲାରୁ ଆରମ୍ଭ ହୋଇଥିବା ଦୋକାନକୁ ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ବଳରେ ରେଷ୍ଟୁରାଣ୍ଟରେ ପରିଣତ କରିବାର ପ୍ରେରଣା ଥିଲା ସୁଧାଙ୍କର। ତିନି ପିଲାଙ୍କ ଯତ୍ନ ନେବା ସହ ଦୋକାନ କାମରେ ସ୍ୱାମୀଙ୍କୁ ସାହାଯ୍ୟ କରୁଥିଲେ ସେ। କେବେ ହାରିଯିବା କି ଥକି ପଡ଼ିବା ତାଙ୍କୁ କେହି ଦେଖିନି। ଅଭାବରେ ବି ପରିବାରକୁ ସୁଚାରୁ ରୂପେ ଚଳାଇବାର କଳା ତାଙ୍କୁ ଜଣା। ବେଳେବେଳେ ପ୍ରକାଶ ବାବୁ କୁହନ୍ତି, "ସତରେ ସୁଧା, ତୁମେ ନଥିଲେ ମୁଁ କେବେ ବି ଏତେ ଉପରକୁ ଯାଇପାରି ନଥାନ୍ତି।" "ଥାଉ ଥାଉ, ବେଶୀ ତାରିଫ କରିବା ଦରକାର ନାହିଁ," କହି ହସିଦେଇ ନିଜ କାମରେ ପୁଣି ଲାଗିପଡ଼ନ୍ତି ସୁଧା। ପ୍ରକାଶ ବାବୁ ପିଲାମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି, ନିଜ ଜୀବନକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ। ରୋକଟୋକ ଲଗାନ୍ତିନି ସେ। ସୁଧା ବେଳେବେଳେ କୁହନ୍ତି, "ପିଲାମାନଙ୍କୁ ଦେଖି ଚାହିଁ ପଇସା ପତ୍ର ଦିଅ, ନହେଲେ ବିଗିଡ଼ିଯିବେ ଯେ ସେମାନେ।" ହେଲେ କଥାକୁ ହସରେ ଉଡ଼େଇ ଦିଅନ୍ତି ପ୍ରକାଶ ବାବୁ। କୁହନ୍ତି, "ଦେଖ ସୁଧା, ଆମେ ତ ଅଧା ଜୀବନ ନିଜ ଖୁସିକୁ ମାରି ମାରି ବଞ୍ଚିଲେ। ପିଲାମାନଙ୍କୁ ଆଟଲିଷ୍ଟ ତାଙ୍କ ଲାଇଫରେ ଏନ୍ଜୟ କରିବାକୁ ଦିଅ। ଆଗକୁ ବାହାସାହା ହୋଇଗଲା ପରେ ସଂସାରରେ ବାନ୍ଧି ହୋଇଯିବେ। ଆଉ ଟାଇମ୍ ହବ ଲାଇଫକୁ ଏନ୍ଜୟ କରିବାକୁ? ଏଇ ତ ବୟସ ସେମାନଙ୍କର।" ଇଚ୍ଛା ନଥିଲେ ବି ନୀରବ ସମ୍ମତି ଜଣାନ୍ତି ସୁଧା। ଆଶିଷ ଏବେ ଇନଷ୍ଟାଗ୍ରାମରେ ଦୀପିକା ନାମୀ ଗୋଟେ ଝିଅ ସହ ଚାଟିଂ କରୁ କରୁ ତା ସହ ଫୋନ ନମ୍ବର ବି ସେୟାର କରିଛି। ତାପରେ ଘଣ୍ଟା ଘଣ୍ଟା କଲରେ କଥା ହେବା ଆରମ୍ଭ ହୋଇଯାଇଛି। ଥରେ ପଚାରିଲେ ସୁଧା, "ସବୁବେଳେ କାନରେ ବ୍ଲୁଟୁଥ ଦେଇ କାହା ସହ ଘଣ୍ଟା ଘଣ୍ଟା କଥା ହେଉଛୁ?" ଆଶିଷ କୁହେ, "ସାଙ୍ଗ ସହ କଥା ହେଉଛି।" "କେଉଁ ସାଙ୍ଗ, ପୁଅ ନା ଝିଅ?" ପଚାରନ୍ତି ସୁଧା। ହସରେ ଉଡ଼େଇ ଦିଏ ଆଶିଷ। କୁହେ, "ତତେ ସେଥିରୁ କ'ଣ ମିଳିବ କହିଲୁ? ତୁ ତୋ କାମ ଦେଖ, ମୋ କଥାରେ ମୁଣ୍ଡ ପୁରାନି।" ଧୀରେ ଧୀରେ ଆଶିଷ ଦୀପିକାର କଥା ପ୍ରେମରେ ରୂପାନ୍ତରିତ ହୋଇଛି। ତାପରେ ଡେଟିଂ ଆରମ୍ଭ ହୋଇଯାଇଛି। ଆଜି ସପିଂ ତ କାଲି ପାର୍ଟି, ପିକନିକ କହି ଦୀପିକା ଆଶିଷ ଠାରୁ ପଇସା ଝଡ଼େଇ ଚାଲିଛି। ଦୀପିକାର ଆଖି ସବୁବେଳେ ଆଶିଷ ପଇସା ଉପରେ ଥାଏ। ଭଦ୍ରକର ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥିବା ଦୀପିକା ବହୁତ ଅଭାବ ଅସୁବିଧାରେ ବଡ଼ ହୋଇଛି। ତେଣୁ ସେ ଚାହେଁ ଆଶିଷ ମାଧ୍ୟମରେ ନିଜର ଦବି ରହିଥିବା ଅରମାନକୁ ଚରିତାର୍ଥ କରିବାକୁ। ଦୀପିକା ଭାବେ, ଯଦି ସେ ଆଶିଷକୁ ମ୍ୟାରେଜ କରିନିଏ, ତେବେ ତାର ସବୁ ପ୍ରୋବ୍ଲେମର ପରମାନେଣ୍ଟ ସଲ୍ୟୁସନ ହୋଇଯିବ। ସେ କଥା ସେ ଆଶିଷକୁ ବି କୁହେ।
ହେଲେ ଆଶିଷ ନିଜର ଜବ୍ ନାହିଁ, କ୍ୟାରିୟର ସେଟେଲ ନହେଲେ ସେ ମ୍ୟାରେଜ କରିପାରିବନି ବୋଲି କୁହେ। ଦୀପିକା କିନ୍ତୁ ବୁଝାଏ, ତୁମର ଜବ୍ ନଥିଲେ କ'ଣ ହେଲା, ତୁମ ବାପାଙ୍କର ବିଜନେସ୍ ଅଛି, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସର ଅଭାବ ନାହିଁ। ଆଶିଷ କୁହେ, ହଁ ଯେ। ଦୀପିକା ରାଗି ଯାଇ ମିଛରେ କୁହେ, ଆମ ଘର ଲୋକ ଗୋଟେ ଜାଗାରେ ମୋର ମ୍ୟାରେଜ ଫିକ୍ସ କରିଦେଇଛନ୍ତି। ମୁଁ ତୁମ ବିନା ବଞ୍ଚି ପାରିବିନି। ସେଇଥିପାଇଁ କହୁଛି, ତୁମ ସହ ଘର ଛାଡ଼ି ପଳେଇ ଯିବାକୁ ମୁଁ ରାଜି ଅଛି। ତୁମେ କିଛି କର ପ୍ଲିଜ୍। ଆଶିଷ ଡିସାଇଡ୍ କରିପାରେନି ସେ କ'ଣ କରିବ। ଭାବେ, ଘରେ ତାକୁ ସମସ୍ତେ ଏତେ ଭଲ ପାଆନ୍ତି। ଦୀପିକା ବି ଦେଖିବାକୁ ବହୁତ ସୁନ୍ଦର। ଘରେ ତାକୁ ଆକ୍ସେପ୍ଟ କରିନେବେ। ସେ ଆଶ୍ୱାସନା ଦେଇ କୁହେ ଦୀପିକାକୁ, ରୁହ, ମୁଁ କିଛି ଗୋଟେ କରୁଛି। ପ୍ରକାଶ ବାବୁଙ୍କର ଘର। ରାତି ପ୍ରାୟ 10ଟା ହେବ। ଆଶିଷ ଏଯାଏ ଘରକୁ ଫେରିନି। ଆଜି ରେଷ୍ଟୁରାଣ୍ଟ ବି ଯାଇନି। ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି। ସୁଧା ବ୍ୟସ୍ତ ବିବ୍ରତ ହୋଇଗଲେଣି। ପ୍ରକାଶ ବାବୁ ବି ଘରକୁ ଆସିଗଲେଣି। ଯଦି ପଚାରନ୍ତି ଆଶିଷ କୁଆଡ଼େ ଯାଇଛି, କି ଉତ୍ତର ଦେବେ ସେ? ପୁଅଟା ଫୋନ ବି ଉଠଉନି। ହଠାତ୍ କଲିଂ ବେଲ୍ ବାଜି ଉଠିଲା। ଆୟୁଷ ଯାଇ ଡୋର ଖୋଲିଲା। ଦେଖୁ ଦେଖୁ ଚମକି ପଡ଼ିଲା ସେ। ବାପା, ମା, ଦିଦି, ଆରେ କୁଆଡ଼େ ଗଲ ସମସ୍ତେ? ଆସ ଦେଖିବ। ଏହାର ଇଣ୍ଟରେଷ୍ଟିଂ ପାର୍ଟ 2 ଆର ସଣ୍ଡେକୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।